କଥା ମାନିନିଅ। ସରକାର ଆମ କଥା ମାନିନିଅ।
ବକେୟା ଦରମା ନମିଳିବାରୁ ସିଆର୍ପିମାନଙ୍କ ଅନଶନ। 14 ମାସ ଧରି ଦରମା ମିଳିନଥିବାରୁ ସିମୁଳିଆ ବ୍ଲକ କାର୍ଯ୍ୟାଳୟରେ ସିଆର୍ପି ମହିଳାଙ୍କର ଅହୋରାତ୍ର ଆମରଣ ଅନଶନ। ଖବର ପାଇ ପହଞ୍ଚିଲେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସୂଚନାରୁ ଜଣାଯାଏ, ଦୀର୍ଘ 14 ମାସ ଧରି ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ 13 ଜଣ ସିଆର୍ପି ମହିଳାମାନଙ୍କୁ ପଞ୍ଚାୟତ ସ୍ତରୀୟ ସଂଘର ସଭାପତି ଦରମା ଦେଉନଥିବାର ଅଭିଯୋଗ କରି ସିଆର୍ପିର ମହିଳାମାନେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଡିଓ, ବିପିଏମ୍ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଦରମା ମିଳିନଥିଲା। ଆଜି 11 ଜଣ ସିଆର୍ପି ମହିଳା ସିମୁଳିଆ ବ୍ଲକ କାର୍ଯ୍ୟାଳୟରେ ଅହୋରାତ୍ର ଆମରଣ ଅନଶନରେ ବସିଛନ୍ତି। ଏହି ଅନଶନରେ ମଇତାପୁର ପଞ୍ଚାୟତର ସରପଞ୍ଚ ମନୋରମା ବେହେରା ସମର୍ଥନ ଜଣାଇ ସାମିଲ ହୋଇଛନ୍ତି।
ମୁଁ ମନୋରମା ବେହେରା, ମଇଦାପୁର ସରପଞ୍ଚ। ମୋର ସିଆର୍ପି ମାନେ ବସିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ତାଙ୍କର ଦରମା 14 ମାସ ହେଲାଣି ହେଉନଥିବାରୁ ସେ ଆଜି ନିଷ୍ପତ୍ତି ନେଇଛନ୍ତି, ଦୀର୍ଘ ରାତି ହେଉ ପର୍ଯ୍ୟନ୍ତ ସେ ବସିକି ରହିବେ। ଯେପର୍ଯ୍ୟନ୍ତ ଦରମା ନ ହେଇଛି ସେ ପର୍ଯ୍ୟନ୍ତ ସେ ଅନଶନରୁ ଉଠିବେ ନାହିଁ। ଯେପର୍ଯ୍ୟନ୍ତ ତାଙ୍କ ଦରମା ନ ହେଇଛି ଯେଉଁ ମୋ ପଞ୍ଚାୟତର ସିଆର୍ପି ମାନେ, ସେଥିପାଇଁ ମୁଁ ଆଜି ଶୁଣିକି ସେମାନେ ଆସିକି ବସିଛନ୍ତି। ମୁଁ ଖବର ପାଇ ମୁଁ ଆସିକି ବି ତାଙ୍କ ପାଇଁ ବସିଛି, ଆଉ ଯେପର୍ଯ୍ୟନ୍ତ ନହେଲେ ମୁଁ ବି ଉଠିବିନି। ଆଉ
ପଦ୍ମାବତୀ ନାୟକ, ମଇଦାପୁର ଜିପିଏଲ୍ଏଫ୍ର ମୁଁ ସିଆର୍ପି, ହାଟ ମଇଦାପୁର 1 ସିଏଲ୍ଏଫ୍ର ସିଆର୍ପି ଭାବେ ଚୟନ ହୋଇଛି।
କ'ଣ ପାଇଁ ଏଠି ବସିଛନ୍ତି?
ମୁଁ ଦୀର୍ଘ 14 ମାସ ହେଲା ଆମେ ଏସ୍ଏଚ୍ ମାଆମାନଙ୍କର ସମସ୍ତ ଖାତାପତ୍ର ସବୁ କାମ ଆମେ କରିଆସୁଛୁ, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ଆଜି ଦେମୁ କାଲି ଦେମୁ କହିକି ଆମକୁ ଟୋଟାଲ ଦରମା ଦେଉନାହାନ୍ତି। ଆମେ ଥରେ ବି ବସିଥିନୁ ଏଇଭଳିଆ ବସି ବସି ଆମକୁ ଏମିତି ମିଛରେ ଡାକି ନେଇକି ଆଉ କହିଲେ ହେଉଛି ତୁମକୁ ଦରମା ଦିଆହେବ, ତୁମ ନାଁରେ କେସ୍ ନାହିଁ। ଆଉ ଆମକୁ ଡାକି ନେଇକି ବସେଇଲେ ଢାବାର। 3 ମାସ ଆମକୁ ଦୌଡ଼େଇଲେ। ଆମେ ଦୌଡ଼ି ଦୌଡ଼ି ନିରାଶ ହେଇ ଫେର ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସି ରହିମୁ ଯେପର୍ଯ୍ୟନ୍ତ ଆମ ଦାବି ନ ପୂରଣ ହେଇଛି। ନା, ଏପର୍ଯ୍ୟନ୍ତ କୌଣସି ଅଫିସର ଆମ ପାଖକୁ ଆସିନାହାନ୍ତି। କେବଳ ଜ୍ୟୋତି ନନା ଆମ ପାଖରେ ଆସିକି ବସିକି ଆମର ସବୁ କଥା ଆମ ପାଖରେ ପଚାରି ବୁଝୁଛନ୍ତି, କିନ୍ତୁ ଅନ୍ୟ କୌଣସି ଅଫିସର ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମ ଦାବି ରହିଛି, ଆମେ ଯେପର୍ଯ୍ୟନ୍ତ ଦରମା ନ ପାଇଛୁ, ଆମକୁ ପ୍ରେସିଡେଣ୍ଟ ଯେପର୍ଯ୍ୟନ୍ତ ଦରମା ନ ଦେଇଛି ସେ ପର୍ଯ୍ୟନ୍ତ ଏଇମିତି ଆମେ ଦୀର୍ଘ ସମୟ ପାଇଁ ବସି ରହିମୁ ଏଇଭଳିଆ। ପ୍ରେସିଡେଣ୍ଟ ତାର ନିଜ ଇଚ୍ଛାରେ ସେ ଚଲେଇଛି ଏଠି ରାଜନୀତି, ଅନ୍ତର ପାନ୍ତର କରିଚାଲିଛି। ଆମ ଲୋକ କାହିଁକି ପାଇଲେନି? ଏଟା ଆମର ଭୁଲ ନୁହେଁ, ଆମେ ସେଠି କିଛି ଭୁଲ କରିନୁ, ଆମେ କାହିଁକି ଦଣ୍ଡ ପାଇମୁ?
ନମସ୍କାର, ମୁଁ ମଇତାପୁର ପଞ୍ଚାୟତ ହାଟ ମଇତାପୁର ଶାସନ ଆଞ୍ଚଳିକ ମଞ୍ଚର ମୁଁ ସିଆର୍ପି ଭଉଣୀ ଅଟେ। ମୁଁ 13 14 ମାସ ହେଲା ଆଜି ମୋର ପାଇଲା ପାଖରୁ, ଜଏନିଂ ପାଇଲା ପାଖରୁ ମୁଁ ଆଜି ମୋ ନିଜ ଗ୍ରୁପ୍, ନିଜ ଜିପିଏଲ୍ ସିଏଲ୍ଏଫ୍ ନେଇକି ମୁଁ କାମ କରି ଆସୁଅଛି। ତ ଆମର ଦରମା ଆମର 14 ମାସର ଆସିସାରିଛି। ଦରମା ଆମକୁ ଦେଉନାହାନ୍ତି, ପ୍ରେସିଡେଣ୍ଟ ଆମର ସିଗ୍ନେଚର୍ କରିକି ଦେଉନାହାନ୍ତି। ତଥାପି ଆମେ କଲେକ୍ଟର, ଜିଲ୍ଲାପାଳ ସାର୍ ଦେଇଛନ୍ତି 3 ଦିନ ଭିତରେ ୟାଙ୍କୁ ଦରମା ଦିଅ, ନହେଲେ ଜିପିଏଲ୍ ଭାଙ୍ଗ। ତଥାପି ଆମକୁ ନ୍ୟାୟ ମିଳୁନାହିଁ। ତ ମାସେ ଯେଉଁ ସମୟ ନେଲେ, ସାର୍ କହିଲେ ଯେ ତହସିଲଦାର ସାର୍ଙ୍କୁ ଦିଆହେଲା, ଦାୟିତ୍ୱ ଦିଆହେଲା। ସେ କହିଲେ ଯେ ସେ ତାଙ୍କ ପାଖରେ କହିଛନ୍ତି ଯେ ଆମେ ମାସେ ଭିତରେ ନିଷ୍ପତ୍ତି ନେବୁ। ନିଷ୍ପତ୍ତି ନେବାର କୌଣସି ମାନେ ନାହିଁ। ନିଷ୍ପତ୍ତି ଗୋଟେ ନିଆଯାଏ ନାହିଁ, ସିଗ୍ନେଚର୍ ପାଇଁ ଗୋଟେ ନିଷ୍ପତ୍ତି ନିଆଯାଏ ନାହିଁ। ସେଇ ସମୟରେ ବି ସିଗ୍ନେଚର୍ଟା ହେଇପାରିବ, କିନ୍ତୁ ସେ କରୁନାହାନ୍ତି। ଏଠି ଏକତରଫା ବିଚାର ଚାଲିଛି। ଆମେ ସେଟାକୁ ମାନିପାରିବୁନି। ଆମ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଥିବ, ଆମେ ସେ ପର୍ଯ୍ୟନ୍ତ ବସିବୁ। ଆମର ଦାବି ପୂରଣ ହେଉ। ସରକାର ଆମ କଥା ମାନିନିଅ। ସରକାର ଆମ କଥା ମାନିନିଅ।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।